ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମ ପାଖରେ ଅଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି ହେଉଛି, ଏକ ସମୀକରଣ ଦିଆହେଇଛି, ସମୀକରଣଟି କେଉଁ ପ୍ରକାର ପ୍ରତିକ୍ରିୟା କ୍ୱେଶ୍ଚିନ୍ ଅଛି। ତ ଆମେ ଦେଖିବା ଏଠାରେ ZN ବା ଜିଙ୍କ CuSO4 ବା କପର ସଲଫେଟ୍ରୁ କପରକୁ ବିସ୍ଥାପନ କରିଦେଇଛି, ତେଣୁ ଆମେ ଉତ୍ପାଦରେ କପର ଏକ ଅଲଗା ଉତ୍ପାଦ ହିସାବରେ ବାହାରିଛି ଏଠି, ଏବଂ ZnSO4 ସହ ମିଶି ଜିଙ୍କ ସଲଫେଟ୍ ଉତ୍ପାଦ ହେଇଛି। ତେଣୁ ଏଠାରେ ସିୟୁକୁ ZN ବିସ୍ଥାପିତ କରିଛି, ତେଣୁ ସଠିକ୍ ଉତ୍ତରଟି ହେଇଯିବ ବିସ୍ଥାପନ, ଅପସନ୍ ନମ୍ବର ଡି। ତ ଆମେ ଦେଖିବା ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଏଠାରେ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଆଉ ଗୋଟେ ଅଛି, ଯେଠାରେ Fe CuSO4 ବା କପର ସଲଫେଟ୍ରୁ କପରକୁ ବିସ୍ଥାପନ କରିଛି ଏବଂ FeSO4 ବା ଫେରସ୍ ସଲଫେଟ୍ ଏଠାରେ ଉତ୍ପାଦ ଅଛି। Thank you for watching.